ବର୍ତ୍ତମାନ ସମୟରେ ଆମେ ଏନେଇ ଆଲୋଚନା କରିବା। ଆମ ସହିତ ଜ୍ୟୋତିର୍ବିଦ ବିଶ୍ୱମୋହନ ରାୟ ରହିଛନ୍ତି, ଏଥିସହିତ ପଦ୍ମାସୋନା ଦାସ ଜ୍ୟୋତିଷ ଉଭୟ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଥମେ ଜ୍ୟୋତିର୍ବିଦ ଯିଏ ରହିଛନ୍ତି ବିଶ୍ୱମୋହନ ରାୟ, ତାଙ୍କଠାରୁ ଜାଣିବା। ବିଶ୍ୱମୋହନ ବାବୁ, ସୋସିଆଲ ମିଡିଆ ମାଧ୍ୟମରେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ଅଧିକାଂଶ ଲୋକ ମାନେ ଯୋଡ଼ି ହେଉଛନ୍ତି, ଯାହାର କୌଣସି ସମସ୍ୟା ରହିଛି ତ ସିଏ ଜ୍ୟୋତିଷଙ୍କ ସାହାରା ନିଅନ୍ତି। ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ ଯେ ଆମେ କେମିତି ଜାଣିବୁ ଯେ ମୁଁ ଗୋଟେ ସମସ୍ୟା ଦେଇ ଯାଉଛି ଆଉ ଇଏ ଠିକ୍ ଜ୍ୟୋତିର୍ବିଦ, ଇଏ ମୋ ସମସ୍ୟାର ସମାଧାନ କରିପାରିବେ?
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା।
ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ କହିବାକୁ ଚାହୁଁଛି, ଜ୍ୟୋତିଷ ଗୋଟେ ପୁରାତନ ସାଇନ୍ସ, କିନ୍ତୁ ଲୋକମାନଙ୍କ ପାଖରେ ଠିକ ତଥ୍ୟ ପହଞ୍ଚି ପାରୁନାହିଁ। ସେଥିପାଇଁ କିଛି ଲୋକ ଆର ଫାଇଦା ନେଉଛନ୍ତି। ଯଦି ଆମେ ଜାଣିବା, ସେଥିପାଇଁ ଗଣମାଧ୍ୟମ ବି ଏକମାତ୍ର ଦାୟୀ। ଗୋଟିଏ ରିଜନ ଗଣମାଧ୍ୟମ। କାହିଁକି? ଆପଣଙ୍କ ଚ୍ୟାନେଲରେ ଯେତେବେଳେ କୌଣସି ଜ୍ୟୋତିର୍ବିଦ ଆସୁଛନ୍ତି, କହୁଛନ୍ତି, ମୁଁ ଦେଖିଥିଲି ଆପଣଙ୍କ ଚ୍ୟାନେଲରେ କହୁଛନ୍ତି ଯେ 2024ରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଲେଡିଜ କ୍ୟାଣ୍ଡିଡେଟ୍ ହେବେ। ସେଇ ସମୟରେ ଯଦି ଆପଣଙ୍କ ୟାଙ୍କର ତାଙ୍କୁ ପଚାରନ୍ତେ ଆର ସୋର୍ସ କ'ଣ, ଯଦି 2024ରେ ଗୋଟେ ଲେଡିଜ ଚିଫ ମିନିଷ୍ଟର ହେବେ, ଯଦି ବି ହେଇଯାଉଛନ୍ତି, ସେ ଜ୍ୟୋତିର୍ବିଦ ଆସି କହିବେ ମୁଁ ପ୍ରେଡିକ୍ସନ କରିଥିଲି, ଏଟା ହେଇଗଲା। କିନ୍ତୁ ତା ପୂର୍ବରୁ ଯଦି ଆପଣ ପଚାରିବେ ତାର ସୋର୍ସ କ'ଣ, ଯଦି ସେ ସୋର୍ସ କହିପାରିବେ ତାହେଲେ ଆପଣ ଜାଣିବା ଯେ ଠିକ କହୁଛନ୍ତି କି ଭୁଲ କହୁଛନ୍ତି।
ନାଇଁ, ଗୋଟେ ଆଜ୍ଞା କିନ୍ତୁ ଯୋଉ କଥା ଆପଣ କହିଲେ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଗୋଟେ ଏମିତି ଜିନିଷ, ମୁଁ ଏଇଠି ଏଇ ପ୍ରସଙ୍ଗଟା କାହିଁକି ସୋସିଆଲ ମିଡିଆ କଥାରେ କହିଲୁ, କାରଣ ସବୁ ବିଭିନ୍ନ ଲୋକଙ୍କର ବିଭିନ୍ନ ସମସ୍ୟା, କାହାର ପାରିବାରିକ ସମସ୍ୟା ରହିଛି, କାହାର ବାହାଘର ହେଇପାରୁନି, କାହାର ଚାକିରି ହେଇପାରୁନି।
ସେମିତି ସେମିତି
ତ ଏସବୁ ଜିନିଷରେ କ'ଣ ହୁଏ କି ଗୋଟେ ସେଇ ସମୟରେ ସେମାନେ ବିଶ୍ୱାସକୁ ନେଇଯାଆନ୍ତି। ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖକୁ ଆସିବି ବିଶ୍ୱମୋହନ ବାବୁ। ପଦ୍ମା ସୋନା ମ୍ୟାଡାମ ଆମ ସହିତ ରହିଛନ୍ତି। ମ୍ୟାଡାମ, ଗୋଟେ କୁହାଯାଏ ଯେ ଏଇ ଗ୍ରହ ଶାନ୍ତି ପୂଜା କରେଇବୁ, ଏଇ ପଥର ପିନ୍ଧିଲେ ଠିକ୍ ହେଇଯିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ୟାର କେତେ ଦୂର ପ୍ରଭାବ ରହିଛି? ସତରେ କ'ଣ ଜ୍ୟୋତିଷ ଶାସ୍ତ୍ରରେ ପୂଜା ବିଧି ରହିଛି, ପଥର ପିନ୍ଧିଲେ ପ୍ରୋବ୍ଲେମ ସଲ୍ଭ ହେଇପାରିବ?
ଦେଖନ୍ତୁ, ଯଦି ଆମେ ପୂଜା କଥା କହିବା ତାହେଲେ ନିହାତି ପୂଜା ତ ନିହାତି ଅଛି, କାରଣ ପୂଜା କଲେ ମନକୁ ଶାନ୍ତି ବି ମିଳେ ଆଉ ଭଗବାନଙ୍କ ସହିତ ଯୋଉ କନେକ୍ସନଟା ସେଇଟା ବଢିଯାଏ।
ହୁଁ
ହେଲେ ଖାଲି ପଥର ପିନ୍ଧିଦେଲେ ୟା ଫିର ପୂଜା ନାଁରେ ଯୋଉ ଠକାମି, ଯୋଉ ଲୁଟ୍ ହଉଛି, ସେଇଟା ତ କେବେ ବି ଠିକ ନୁହେଁ।
ହୁଁ
ସେମିତି ପଥର ପିନ୍ଧିକି ବସିଲେ କାହାର ବି ଲାଇଫ ଚେଞ୍ଜ ହୁଏ ନାହିଁ। ଏଇଟା ମୁଁ ମାନେ ଷ୍ଟ୍ରଙ୍ଗଲି କହିବି, କେବେ ବି ନୁହେଁ।
ହୁଁ
ତା ପାଇଁ ତାଙ୍କର ପରିଶ୍ରମ ବି କରିବାକୁ ପଡିବ, କିଛିଟା ରୁଲ୍ସ ଅଛି ତାକୁ ବି ଫଲୋ କରିବାକୁ ପଡିବ, ସଠିକ ଟାଇମକୁ ୱେଟ୍ କରିବାକୁ ପଡିବ।
ହୁଁ
ତ ପୂଜା ନାଁରେ ଲୁଟ୍ ହଉଛି, ବହୁତ ହଉଛି, ସେଇଟା ମୁଁ କହିପାରିବି ଆପଣଙ୍କୁ।
ଆଜ୍ଞା, ନିହାତି ଭାବରେ। ତ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଆଜ୍ଞା, ମୁଁ ଯିବି ଆପଣଙ୍କ ପାଖକୁ, ବିଶ୍ୱମୋହନ ବାବୁ ଆସୁଛି। ଇଏ ଯେଉଁ ଘଟଣାଟା, ମୁଁ ଏଇ ଯେଉଁ ନୀଳାମ୍ବର ଯିଏ ନିଜକୁ ଇଞ୍ଜିନିୟର କହି ଭିଡ଼ିଓ କଲ୍ ମାଧ୍ୟମରେ ସୋସିଆଲ ମିଡିଆରେ ମହିଳା, ତାଙ୍କର କିଛି ପାରିବାରିକ ସମସ୍ୟା ଥିଲା। ଆପଣ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ୟୁଜ୍ କରନ୍ତି ନା ନାହିଁ ବିଶ୍ୱମୋହନ ବାବୁ?
ଆଜ୍ଞା
ହଁ, ମୁଁ ସୋସିଆଲ ମିଡିଆ ୟୁଜ କରେ।
ଆଜ୍ଞା, ଆପଣ ମୁଁ ଆସିବି, ମୋ ପ୍ରଶ୍ନ ଶୁଣନ୍ତୁ ବିଶ୍ୱମୋହନ ବାବୁ।
ମୁଁ ବି ନିଜେ ମୋ ପ୍ଲାଟଫର୍ମରେ ୟୁଟ୍ୟୁବରେ ପିଲା
ଆପଣ ସୋସିଆଲ ମିଡିଆ ୟୁଜ୍ କରନ୍ତି, ଫେସବୁକ୍ ହଉ ଇନଷ୍ଟା ହଉ, ଆପଣ ଯେତେବେଳେ ଖୋଲୁଛନ୍ତି ଆପଣଙ୍କ ସାମ୍ନାରେ ଆସୁଛି ନା ନାହିଁ ଯେ ନିଜକୁ ଜ୍ୟୋତିଷ କହୁଛନ୍ତି ଆପଣଙ୍କର ଏଇ ସମସ୍ୟା ଆମେ ସମାଧାନ କରିବୁ?
କୁହନ୍ତୁ, କୁହନ୍ତୁ।
ମୁଁ ଆଜି ଗୋଟେ ଅସୁବିଧାରେ ପଡ଼ିଛି ଆଉ ମୋତେ ସେତେବେଳେ ଯେତେବେଳେ ମୋ ସମସ୍ୟା ସହିତ ସିଏ ଯୋଉ ଯୋଉ କଥା କହୁଛନ୍ତି ରିଲେଟ୍ କରୁଛି, ମ୍ୟାଚ୍ କରୁଛି, ମୁଁ ତୁରନ୍ତ ତାଙ୍କୁ କଣ୍ଟାକ୍ଟ କରୁଛି। ତ ବର୍ତ୍ତମାନ ଏଇ ପଲିସିରେ ହିଁ ଠକାମିର ଶିକାର ହେଉଛନ୍ତି ଅଧିକାଂଶ।
ଆଜ୍ଞା ଆଜ୍ଞା
ଠିକ କହିଛନ୍ତି।
ବିଶ୍ୱମୋହନ ବାବୁ।
ହଁ, ଆପଣ ଠିକ କହିଛନ୍ତି। ଆଉ ପୂର୍ବ କୋଶ୍ଚିନ୍ଟା ଥିଲା ଯେ ଆପଣଙ୍କର ପୂଜା ପାଠ ଯୋଗୁ।
ଆଜ୍ଞା,
ଦେଖନ୍ତୁ, ଜ୍ୟୋତିଷ ହଉଛି ଆପଣ ପୂର୍ବ ଜନ୍ମର କର୍ମ। ଆପଣ ପୂର୍ବ ଜନ୍ମରେ ଯେଭଳି ଭାବରେ କର୍ମ କରିଥିବେ, ଏ ଜନ୍ମରେ ଆପଣଙ୍କୁ ସେଇଭଳି ଭାବରେ ପରିମାଣ ମିଳିବ। ସେଇଟାକୁ ଯଦି ଆପଣ ପୂଜା ଦ୍ଵାରା ବି ଠିକ ହେଇପାରିବ। କିନ୍ତୁ ସମସ୍ତେ ଯେ ପୂଜା କଲେ ସବୁ ଜିନିଷ ଠିକ ହେଇଯିବ, ଏଟା ବି ସମ୍ଭବ ନୁହେଁ। ଯୋଉ କର୍ମ ଦ୍ଵାରା ଆପଣଙ୍କର ହେଇପାରିବ, କର୍ମ ଆଲାଇନମେଣ୍ଟ ଦ୍ଵାରା, ପୂଜା ଦ୍ଵାରା ଠିକ ହୁଏ।
ମୁଁ ଆଜ୍ଞା ବିଶ୍ୱମୋହନ ବାବୁ ଯୋଉ ପୂର୍ବଜନ୍ମ ପରଜନ୍ମ କଥା କହୁଛନ୍ତି, ଗୋଟେ ଜିନିଷ ଠିକ ଅଛି, ଆପଣ ଜ୍ୟୋତିର୍ବିଦ, ଆପଣ ସେ ବିଷୟରେ ଜାଣିଛନ୍ତି।
ସମ୍ପୂର୍ଣ୍ଣ
ମୁଁ ପୂର୍ବଜନ୍ମରେ କ'ଣ ଥିଲି, ମୁଁ କ'ଣ କର୍ମ କରିଛି, ତାର ବର୍ତ୍ତମାନ ସମୟରେ ଏ ଜନ୍ମରେ ପୂଜା କଲେ ତାର ପ୍ରୋବ୍ଲେମ ସଲ୍ଭ ହବ। ଏବଂ ଏମିତି ବିଭିନ୍ନ ସମୟରେ ଯେତେବେଳେ ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି, ଏକ୍ଜାକ୍ଟଲି ଯୋଉ କଥା ଆପଣ କହିଲେ, କିଛି ଏଇଭଳି ଭାବରେ ହୁଏତ ସେ ଲୋକ କହିଥାଇ ପାରନ୍ତି। ତ ଗୋଟେ ଅସୁବିଧାରେ ପଡ଼ିଥିବା ଲୋକକୁ ଯେତେବେଳେ ଆପଣ ପୂଜା ପାଠ ଏଇସବୁ ଜିନିଷ କହିବେ, ସେ ବିଶ୍ୱାସ କରିବ ନା ନାହିଁ?
ଆଜ୍ଞା
ସେ ବିଶ୍ୱାସ କରିବ, କିନ୍ତୁ ଜନସାଧାରଣ ମିନ୍ସ ମାନବ ସମାଜ ପାଖରେ ଜ୍ୟୋତିଷର ଠିକ ତଥ୍ୟ ପହଞ୍ଚି ପାରୁନାହିଁ।
ହୁଁ ହୁଁ
ଯଦି ଗଣମାଧ୍ୟମ ଦ୍ଵାରା ମାନବ ସମାଜ ପାଖରେ ଠିକ ତଥ୍ୟ ପହଞ୍ଚି ଯାଆନ୍ତା, ତାହେଲେ ସମସ୍ତେ ଆକୁ ବିଲିଭ କରନ୍ତେ, ଆଉ ଯୋଉମାନେ ଠକୁଛନ୍ତି ସମସ୍ତେ ତାଙ୍କୁ ଧରି ପାରନ୍ତେ, ସମସ୍ତେ ଧରି ପାରନ୍ତେ। ଯେମିତି ରାଶି ଅନୁସାରେ ପ୍ରେଡିକ୍ସନ କୁହାଯାଉଛି, ଗଣମାଧ୍ୟମ କହୁଛି ତମେ ରାଶି ଅନୁସାରେ କୁହ, ମେଷ ରାଶିରେ କଣ, ବୃଷ ରାଶିରେ କଣ, ଏମିତି ଭାବରେ ପ୍ରେଡିକ୍ସନ ହୁଏ ନାହିଁ।
ଆଉ ଗୋଟେ କଥା ଶୁଣନ୍ତୁ, ଆଷ୍ଟ୍ରୋଲୋଜି ଗୋଟେ ପ୍ରେଡିକ୍ସନ ସାଇନ୍ସ ନୁହେଁ। ମିନ୍ସ ଭଗବାନ ଆକୁ କେବେ ପ୍ରେଡିକ୍ସନ ପାଇଁ ବନେଇ ନାହାନ୍ତି। ଆର ମହାନ ଯୁଗ ଅଛି। ଯେମିତି ଜଣକୁ ଆମେ କହିବା ତମକୁ 2 ବର୍ଷ ପରେ ରୋଗ ହବାର ଯୋଗ ଅଛି, 10 ଜଣଙ୍କୁ ଯଦି ମୁଁ କହିବି ତମର 2 ବର୍ଷ ପରେ ରୋଗ ହବାର ଯୋଗ ଅଛି, ସେଥିରୁ 8 ଜଣକୁ ହବ, 2 ଜଣକୁ ହବନି। ତା ମାନେ କଣ 2 ଜଣ ପାଖରେ ଆଷ୍ଟ୍ରୋଲୋଜି କାମ କଲାନି? ନାଇଁ, ସେମାନେ କର୍ମ ଆଲାଇନମେଣ୍ଟ କଲେ। ମିନ୍ସ ଯଦି ଜଣେ ଲୋକଙ୍କର ଛଟା ଭାବ ଅପରେଟ ହଉଥିବ, ତାର ରୋଗ ହବ। ଆଉ ସେ ଲୋକ ଯଦି ରୁଟିନ ଓରିଏଣ୍ଟେଡ ହେଇଥିବ, ପ୍ରତିଦିନ ଏକ୍ସରସାଇଜ କରୁଥିବ, ତାହେଲେ ସେ ରୋଗ ପରିମାଣ କମିଯିବ।
ତ ବିଶ୍ୱମୋହନ ବାବୁ, ଆପଣଙ୍କ କହିବା କଥା ଯେ ରାଶି ଫଳରେ କିଛି ନାହିଁ।
ମିନ୍ସ ଆମେ ଆମର ପୂର୍ବଜନ୍ମ କର୍ମ ଯୋଗୁ ରୋଗ ପାଇଲେ, କର୍ମ ଆଲାଇନମେଣ୍ଟ କଲେ।
ମୁଁ ଗୋଟେ ଜିନିଷ କ୍ଲିୟର ହେବାକୁ ଚାହେଁ, ରାଶି ଫଳରେ କିଛି ନାହିଁ, ତାହେଲେ ଆମେ ଜ୍ୟୋତିଷ ଶାସ୍ତ୍ରକୁ କେମିତି ବିଶ୍ୱାସ କରିବୁ?
ଏକ୍ଜାକ୍ଟଲି, ଜ୍ୟୋତିଷ ଶାସ୍ତ୍ରକୁ ଆପଣ କେମିତି ବିଲିଭ କରିବେ? ରାଶି ଫଳ ଦ୍ୱାରା ଯଦି ଆମେ ଜଣକ ପ୍ରେଡିକ୍ସନ କରିବା, 12ଟି ରାଶି ଅଛି, ତାମାନେ ସମାଜରେ ଯେତିକି ଲୋକ ଅଛନ୍ତି 140 କୋଟି ଲୋକଙ୍କୁ ଆମେ ଯଦି 12 ଭାବରେ ଡିଭାଇଡ କରିବା, ତାହେଲେ ସମସ୍ତଙ୍କର ପରିମାଣ ତ ସେମ୍ ହୁଅନ୍ତା। କିନ୍ତୁ ସମସ୍ତଙ୍କର ପରିମାଣ ସେମ୍ ହଉନି। ଆପଣଙ୍କର ଡେଟ୍ ଅଫ ବାର୍ଥ, ଆପଣଙ୍କ time of birth, place of birth ଯୋଗୁଁ ଜାଣିହବ। ଫର ଏକ୍ଜାମ୍ପଲ, ମୁଁ ଆପଣଙ୍କୁ ଆପଣଙ୍କ ଚ୍ୟାନେଲରେ ଗୋଟେ ଗ୍ୟାରେଣ୍ଟି ଦେଇ କହୁଛି, 90% ଡିଜିଟ୍ ଆଷ୍ଟ୍ରୋଲୋଜି ଆଉ ଜ୍ୟୋତିଷ ଦ୍ୱାରା ସମ୍ଭବ, ମାନେ କଣ୍ଟ୍ରୋଲ କରିବା ସମ୍ଭବ। ମତେ ପଚାରନ୍ତୁ ତାର ସୋର୍ସ କଣ, ମୁଁ ପ୍ରୁଫ ଦେଇଦେବି। ମୁଁ ସାଇଣ୍ଟିଫିକ ପ୍ରୁଫ ଦେଇଦେବି ଯେ 90% ଡିଜିଟ୍ କେମିତି ଭାବରେ ଆଷ୍ଟ୍ରୋଲୋଜି ଆଉ ଜ୍ୟୋତିଷ ଦ୍ୱାରା ସମ୍ଭବ।
ସମୟରେ ତ ବିଶ୍ୱମୋହନ ବାବୁ ଅଭାବ ରହିଛି, ନହେଲେ ନିଶ୍ଚିତ ଭାବରେ ଆପଣ ଯେତେବେଳେ ଏତେ ଦାବି କରୁଛନ୍ତି ଯେ ଆପଣ ପ୍ରମାଣ ଦେଇପାରିବେ ନିହାତି ଭାବରେ। କିନ୍ତୁ ବର୍ତ୍ତମାନ ସମୟରେ ପଦ୍ମାସନ ମ୍ୟାଡମଙ୍କ ପାଖକୁ ଯିବୁ। ମ୍ୟାଡମ, ଜଣେ ଜ୍ୟୋତିଷ ଇଏ ମୋ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ, କେମିତି ଜଣେ ବିଶ୍ୱାସ କରିବ?
ଆଜ୍ଞା, ଦେଖନ୍ତୁ, ଯେମିତିକି ସାର୍ ଗୋଟେ ଲାଇନ କହିଲେ କି ସବୁ କିଛି ମାନେ ପ୍ରେଡିକ୍ସନ ତ କେବେ ବି ନୁହେଁ, ପସିବିଲିଟିଜ, ଠିକ ଅଛି। ଯେତେବେଳେ ଜ୍ୟୋତିଷ ସାଙ୍ଗରେ କଥା ହଉଛନ୍ତି, ଫାର୍ଷ୍ଟ ଗୋଟେ ଟ୍ରାପରେ ଫସିବେନି, ସେଟା ହଉଛି ମନି ଟ୍ରାପ। ମନି ଟ୍ରାପରେ ଫସିବେନି। ଦେନ୍ ଆଉ ଗୋଟେ କି ଲାଇଫ ଇଭେଣ୍ଟ, ଯେତେବେଳେ କାହା ସହ କଥା ହଉଛନ୍ତି ସେତେବେଳେ ଦେଖିବେ ଯେ ଜ୍ୟୋତିଷ ଯୋଉ ଅଛି ସେ ଆପଣଙ୍କ ଲାଇଫର କେତେଟା ଇଭେଣ୍ଟ ବିଷୟରେ କହିପାରୁଛି। ପ୍ରେଡିକ୍ସନ ତ ନୁହେଁ, ବଟ୍ ଲାଇଫର କିଛିଟା ପସିବିଲିଟି ଦେଇପାରୁଛି କି ନା, ଆଉ ସେ ଆପଣଙ୍କୁ ଖର୍ଚ୍ଚାନ୍ତ କରୁନି ତ, ରାହୁ ଦଶା, ଆମର କାଳସର୍ପ ଦଶା କହିକି ଆପଣଙ୍କୁ ଖର୍ଚ୍ଚାନ୍ତ କରୁନାହିଁ ତ, ସେଇଥିରୁ ଆପଣ ଜାଣିପାରିବେ।
ଆଜ୍ଞା, ତ ଆପଣଙ୍କ କହିବା କଥା ହେଉଛି କି ଯେଉଁମାନେ ବି ଅନଲାଇନରେ ଯଦି ଏମିତି କିଛି, ଯେମିତି ଆମେ ସୋସିଆଲ ମିଡ଼ିଆ ଖୋଲୁ ଖୋଲୁ ଆସୁଛି, ତ ସେମାନେ ଟିକେ ସତର୍କ ରହିବା ଦରକାର ଯେ ଏହାଦ୍ୱାରା ମୁଁ ଖର୍ଚ୍ଚାନ୍ତ ହଉନି ତ, ବା ଏହାଦ୍ୱାରା ମୋର କିଛି ଅସୁବିଧା ହଉନି ତ, ମାନେ ନିଜେ ଜଜ୍ କରିବା ଦରକାର ପରିସ୍ଥିତି ଅନୁସାରେ, ଯୋଉ କଥା ଆପଣ କହୁଛନ୍ତି।
ନିହାତି। ନିହାତି ମ୍ୟାମ୍, ନିହାତି ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ ବିଶ୍ୱମୋହନ ବାବୁ, ବହୁତ ବହୁତ ଧନ୍ୟବାଦ ପଦ୍ମାସନା ମ୍ୟାଡମ। ସମୟର ତ ଅଭାବ ରହିଛି, କିନ୍ତୁ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ଠକ ଜ୍ୟୋତିଷଙ୍କ ଶିକାର କେମିତି ଜଣେ ମହିଳା ହୋଇଛନ୍ତି, ଆମେ ସେ ନେଇକି ଆଲୋଚନା କରୁଥିଲେ।